ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଚରମ ସୀମାରେ ଚାଷୀଙ୍କ ଆକ୍ରୋଶ। ଆଇନ ପ୍ରତ୍ୟାହାର ପାଇଁ ଆଜିଠୁ ଅନ୍ନଦାତାଙ୍କ ହରତାଳ। ଦେଶର ସବୁ ଜିଲ୍ଲାରେ ହେବ ପ୍ରତିବାଦ। ଦିଲ୍ଲୀ ଜୟପୁର ରାସ୍ତାରେ ଚକାଜାମ। ସମର୍ଥନରେ ଗୋଟିଏ ଦିନ ଅନଶନ କରିବେ କେଜରିୱାଲ। ସୁରକ୍ଷା କଡ଼ାକଡ଼ି। ଆଜିଠାରୁ ଆମେରିକାରେ ଟିକାକରଣ। ଫାଇଜର ଏବଂ ବାୟୋଟେକ୍ ଦ୍ୱାରା ବିକଶିତ ଟିକା ନେବେ ଆମେରିକାବାସୀ। ସମସ୍ତଙ୍କୁ ଟିକା ମିଳିବା ନେଇ ହେଉଛି ପ୍ରସ୍ତୁତି। କରୋନା ରୋଗୀଙ୍କ କ୍ଷେତ୍ରରେ 95% ପ୍ରଭାବଶାଳୀ ଫାଇଜର ଭ୍ୟାକ୍ସିନ୍। ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ହେବ ନାହିଁ ଦୃଶ୍ୟମାନ। ଚିଲି ଏବଂ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ଦେଖିବାକୁ ମିଳିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଉତ୍ତର ଆମେରିକା, ଉତ୍ତର ପଶ୍ଚିମ ଆଫ୍ରିକାରେ ଦେଖିବାକୁ ମିଳିବ ଆଂଶିକ ଦୃଶ୍ୟମାନ। ବାଲିଆପାଳ ସୁନ୍ଦରକୁଲିରୁ ନାବାଳିକା ନିଖୋଜ ଘଟଣା। 3 ଦିନ ପରେ ମୃତଦେହ ଉଦ୍ଧାର। ପରକୀୟା ପ୍ରୀତି ଧରାପଡ଼ିବା ଭୟରେ ହତ୍ୟା କରାଯାଇଥିବାର ସନ୍ଦେହ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜମ୍ମୁ କାଶ୍ମୀର ପୋଲିସକୁ ସଫଳତା। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସୀମାରେ ଟଳିଲେ ଦୁଇ ଆତଙ୍କବାଦୀ। ଗୁଳି ବିନିମୟ ବେଳେ କଡ଼ା ଜବାବ ଦେଲେ ସୁରକ୍ଷାକର୍ମୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କମିବ ବସ୍ତାନି ବୋଝ। କେନ୍ଦ୍ରର ନୂଆ ନୀତି ଅନୁଯାୟୀ ନିଜ ଓଜନର 10% ରହିବ ସ୍କୁଲ ବ୍ୟାଗର ଭାର। ପ୍ରତି 3 ମାସରେ ଥରେ ଯାଞ୍ଚ ହେବ ବ୍ୟାଗର ଓଜନ। 2021-22 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ମଧ୍ୟରାତ୍ରରୁ ଆରମ୍ଭ ହେଲା 24 ଘଣ୍ଟିଆ ଆରଟିଜିଏସ୍ ସେବା। ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଏଣିକି ଅଧିକ ଟଙ୍କା ପଠାଇବାର ସେବା ପାଇବେ ଗ୍ରାହକ। ଆଉ ରହିବନି ଲିମିଟେସନ। ଏବଂ ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। 23ରେ ପୁରୀବାସୀ, ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। ରାଜ୍ୟର ଅନ୍ୟ ପ୍ରମୁଖ ମନ୍ଦିର କେବେ ଖୋଲିବ, ତାକୁ ନେଇ ବଢ଼ିଲା ଚର୍ଚ୍ଚା।